ନା ଦେଖେ।
ବନ୍ଦ କରିବା ଏଇଟା।
ଦେଶେ ସିଏ ଗଲା ଆମ ନା କଣ?
ନାଲି ମାରିବି। କ'ଣ ସବୁ ତରକାରୀ ହେବ ନା କିଛି ରହିବ ପଖାଳରେ?
ପଖାଳରେ ଖାଇବା ପାଇଁ।
ରହିବ।
ପଖାଳରେ ଖିଆ ହବ, ଶୁଖୁଆ ଭଜା, ମାଛ ଭଜା।
ଓହୋ।
ପଖାଳ ଭାତ।
କ'ଣ ତମେ କହିଲ? ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଭାଇ, ସାନ ଭାଇ ଗୁଡ଼ୁ। ଇଏ ନିମାପଡ଼ାରେ ପଢ଼ୁଛି। ତ ସେଠି କେମିତି ଗୁଡ଼ୁ, ଖାଇବା ପିଇବା କେମିତି ହେଉଛି କ'ଣ ହଷ୍ଟେଲରେ?
ସେଠି ହଷ୍ଟେଲରେ ଭଲ ଖାଇବା ହେଉଛି, ଭଲ ପାଠପଢ଼ା ମଧ୍ୟ ହେଉଛି। ଏସି ରୁମ୍ ମାନେ ଅଛି। ଆମେ ସଫା, ଆମେ ହାତରେ ସଫା କରୁଛୁ ଯେହେତୁ ପାଠପଢ଼ା ପାଇଁ ମାନେ ସଫା କଲେ ବହୁତ ଟାଇମ୍ ଲାଗିବ ବୋଲି ସାର୍ ଆମ ପାଇଁ ଗୋଟେ ୱାସିଂ ମେସିନ୍ ମଧ୍ୟ କିଣିଦେଇଛନ୍ତି ସଫା କରିବା ପାଇଁ। ମାନେ ଏତେ ଟାଇମ୍ ଲାଗିବନି। ପାଠ ପଢ଼ାରେ ମଧ୍ୟ ବହୁତ ମାନେ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାପରେ କ୍ଲାସରୁମ୍ରେ ଭଲ, ବହୁତ ଭଲ ପାଠ ପଢ଼ା ହେଉଛି। ବଢ଼ିଆ ବଢ଼ିଆ ମଧ୍ୟ ମ୍ୟାଥ୍ ଟିଚର୍ ଅଛନ୍ତି ଆଉ ଫିଜିକ୍ସ ଟିଚର୍ ଅଛନ୍ତି। ତାପରେ ହେଲା ସେଠି ହେଲା ଡାଉଟ୍ କ୍ଲିୟର କରିବା ପାଇଁ, ପାଠ ପାଇଁକି ମଧ୍ୟ ସାର୍ ମାନେ ହିଁ ମାନେ କାଗଜରେ ଲେଖିକି ନେଉଛନ୍ତି। ମାନେ ଡାଉଟ୍ ଅଛି ଯାହା ଅଛି ଯେଉଁ ପିଲାଙ୍କର, ସିଏ ହିଁ ତାଙ୍କୁ ହିଁ ଡାଉଟ୍ କ୍ଲିୟର କରଉଛନ୍ତି।
ହଁ ହଁ
ତାପରେ ସେଇଠୁ ହେଲା ମଧ୍ୟ ସବୁ ସୁବିଧା ଅଛି ସେଠି ଖାଇବା ପିଇବା ପାଇଁ।
ଖାଇବା ପିଇବା କେମିତି କ'ଣ ରହୁଛି? ଆମିଷ? ଆମିଷ କେତେ ଦିନରେ ଥରେ ହେଉଛି?
ଆମିଷ ହେଲା ବୁଧବାର ହେଉଛି ମାଛ, ଶୁକ୍ରବାର ବି ମାଛ ହେଉଛି, ପ୍ରାୟ ରବିବାର ଅଣ୍ଡା ହେଉଛି। ତାପରେ ଚିକେନ ସପ୍ତାହ ମାନେ ମାସକୁ ଥରେ ନହେଲେ ଦିଥର ଏମିତି ହେଉଛି।
ହଁ ହଁ ତାହେଲେ
ତାପରେ ସେଠି ବହୁତ ମାନେ ଭଲ ପାଠ ପଢ଼ା ହୁଏ, ସବୁ ସବୁ ଭଲ ଲାଗୁଛି।
ତାମାନେ ସେଠି ପାଠ ପଢ଼ିଲେ ଆମେ ନିଜ ଭବିଷ୍ୟତକୁ ଆମେ ଠିକ୍ ସେ ଆଗେଇ ନେବା ନା କ'ଣ?
ଆମେ ପାଠ ପଢ଼ିଲେ ସେଠି ମଧ୍ୟ ମାନେ ସେଠି ବହୁତ ମାନେ ସେଠି ପିଲା ପଢ଼ିକିରି କିଏ ସାଇଣ୍ଟିଷ୍ଟ ହେଇନ୍ତି, କିଏ ଟିଚର ହେଇନ୍ତି, ଡକ୍ଟର ବି ମଧ୍ୟ ହେଇନ୍ତି।
ଆଚ୍ଛା, ସେଟା କେଉଁ ଟ୍ୟୁଟୋରିଆଲ, ସେ ନାଁ କ'ଣ?
ସିଏ ହେଲା ମିଶ୍ର ଟ୍ୟୁଟୋରିଆଲ।
ହଁ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ସାନ ଭାଇ, ସେ ନିମାପଡ଼ାରେ ମିଶ୍ର ଟ୍ୟୁଟୋରିଆଲରେ ପଢ଼ୁଛନ୍ତି। ଆଉ ସେ ଏବେ ଦଶହରା ଛୁଟିରେ ଘରକୁ ଆସିଛନ୍ତି। ତେଣୁ ଆମେ ସମସ୍ତେ ଏଇଠି ବସି ଗୋଟେ ମଜା କରୁଛୁ ଏବଂ ଆମର ମାଛ ବି ଆସି ଭଜା ହେଉଛି, ତାର ବ୍ଲଗ୍ ଚାଲିଛି। ତା ମଧ୍ୟରେ ମଧ୍ୟ ସାନ ଭାଇର ଗୋଟେ ଛୋଟ ଇଣ୍ଟରଭ୍ୟୁ ଗୋଟେ ନେଇଗଲେ। ଆଉ thank you ଭାଇ।
ଗୁଡୁ କଣ ସରିଯାଉଛି କଣ କାହା?